ନମସ୍କାର ବନ୍ଧୁଗଣ, ପୁଣି ଥରେ ସ୍ୱାଗତ ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ SS study ସେଣ୍ଟରକୁ। ଆମେ ଦେଖିବା କିଛିଟା ପ୍ରଶ୍ନ ଯେଉଁଟା ଓଡ଼ିଆରେ ଆମେ ପାର୍ଟ 1ରେ ଡିସ୍କସନ୍ କରିଛେ ଏବଂ ବର୍ତ୍ତମାନ ପାର୍ଟ 2ର ଆପଣମାନଙ୍କର ଓଡ଼ିଆର ପ୍ରଶ୍ନ ଗୁଡ଼ିକର ଉତ୍ତର ଦେଖନ୍ତୁ। 24 ନମ୍ବର କୋଶ୍ଚିନ୍, ସ୍ୱଭାବେ, ସରି, ଆଉ ଗୋଟେ କୋଶ୍ଚିନ୍ ଅଛି ତା ପୂର୍ବରୁ। ହଁ, ବନାମ ଦୃଷ୍ଟିରୁ କେଉଁଠି ଶବ୍ଦଟି ଶୁଦ୍ଧ ରୂପ? ଏଇଟା ମୋର ସେତେ କ୍ଲିଅର୍ ଦେଖାଯାଉନି, ଆପଣମାନେ ନିଜର କୋଶ୍ଚିନ୍ ଚେକ୍ କରିଦେବେ। ତ ଏଇଟା ମୁଁ ବର୍ତ୍ତମାନ ଚେକ୍ କରିସାରିଛି ବୁକ୍ରୁ। ଏଇଟା ଅପସନ୍ ନମ୍ବର ଡି ହେବ। ଏଇଟା ଆପଣଙ୍କର ବରେ ଆପଣଙ୍କର ଦୀର୍ଘଇକାର ଏବଂ ହରେ ଆପଣଙ୍କର ହର୍ଷଇକାର ଯେଉଁ ଜାଗାରେ ଲାଗିଛି, ସେଇଟା ଆପଣଙ୍କର ଅପସନ୍ ନମ୍ବର ଡି ହେବ ଏହାର ରାଇଟ୍ ଆନ୍ସର୍। ଓକେ, ଏଥିରେ ଜମାରୁ କନଫ୍ୟୁଜନ୍ ନାହିଁ, ପୁରା କ୍ଲିଅର୍ ଆନ୍ସର୍ ଅଛି। ତାପରେ 23 ନମ୍ବର କୋଶ୍ଚିନ୍, ମା ପନିକିରେ ପରିବା କାଟୁଛନ୍ତି, ରେଖାଙ୍କିତ ପଦଟି କେଉଁ କାରକ? ତ କର୍ତ୍ତାଟି ଯେଉଁ ଜିନିଷ ସାହାଯ୍ୟରେ କାମ କରନ୍ତି, ତାହାକୁ ଆପଣଙ୍କର କ'ଣ? କରଣ କାରକ। ତ ପନିକିରେ କାଟୁଛନ୍ତି, ତ କର୍ତ୍ତାଟି ପନିକି ସାହାଯ୍ୟରେ କାଟୁଛନ୍ତି ପରିବା, ତ ଏଇ ଜାଗାରେ ଆପଣଙ୍କର କରଣ କାରକ ପଡ଼ିବ। କରଣ କାରକ, ଏଥିରେ ଜମାରୁ ଆପଣଙ୍କର କନଫ୍ୟୁଜନ୍ ହେବେ ନାହିଁ। ସ୍ୱଭାବେ ଭାବୁକ ମାନସ ଉଲ୍ଲାସୀ, ଏଇଟା ଦେଖନ୍ତୁ, ସ୍ୱଭାବେ ମାନେ ସ୍ୱଭାବରେ। ତ ଯେତେବେଳେ ରୟକାର ରେ ଆସୁଛି, ଆମେ ତୃତୀୟା ବି କହିବା, ସପ୍ତମୀ ବି କହିବା। କିନ୍ତୁ ଯେତେବେଳେ ଆମେ କୌଣସି ସ୍ୱଭାବ ଉପରେ ଆମେ ଯାଉଛେ, ସେଇ ଜାଗାରେ ଆପଣଙ୍କର ସ୍ୱଭାବ ଉପରେ ଗଲେ ଆମର ତୃତୀୟା ବିଭକ୍ତି ହୁଏ। ଆପଣ ଏଇଟା ପୁରା କନଫର୍ମ ଆନ୍ସର୍, ଆପଣଙ୍କର ତୃତୀୟା ବିଭକ୍ତି ହେବ। ଏଥିରେ ଜମାରୁ ବି ଆପଣ ଓରିଡ଼ ହେବାର ନାହିଁ। ତୃତୀୟା ଫାଇନାଲ୍, ଆପଣଙ୍କର ସପ୍ତମୀ ହେବ ନାହିଁ। ଏଇ ଜାଗାରେ ଆପଣଙ୍କର ତୃତୀୟା ହେବ ରାଇଟ୍ ଆନ୍ସର୍। ଦେନ୍ ଆମେ ଯଦି ଆସିବା ଆମର 25 ନମ୍ବର କୋଶ୍ଚିନ୍, ଆମର ରୂପର ଯୋଗ୍ୟ ଏହି ଯେଉଁ ପଦଟି ରହିଛି, ଏକ ପଦ କଲେ କ'ଣ ହେବ? ଦେଖନ୍ତୁ, ରୂପର ଯୋଗ୍ୟ ଅନୁରୂପ ହେବ। ଓକେ, ଏହାର 25 ନମ୍ବର ଆନ୍ସର୍ ହେବ ଆପଣଙ୍କର ଅନୁରୂପ, ପୁରା ଫାଇନାଲ୍ ଆନ୍ସର୍ ଏଇଟା, ଆପଣମାନଙ୍କର କିଛି ବି ଡାଉଟ୍ ନାହିଁ। ଯେଉଁମାନେ କରିଛନ୍ତି, ଏଇ ଜାଗାରେ ଆପଣମାନଙ୍କର ମାର୍କ ମିଳିବ। ସବୁଠାରୁ ବେଶୀ କନଫ୍ୟୁଜନ୍ ଆପଣଙ୍କର ଯେଉଁ 24 ନମ୍ବର ଥିଲା, ଏଥିରେ ଆପଣ ଜମାରୁ କନଫ୍ୟୁଜନ୍ ହୁଅନ୍ତୁ ନାହିଁ। ସପ୍ତମୀ ହେବନି, ଏ ଜାଗାରେ ତୃତୀୟ ବିଭକ୍ତି ହିଁ ହେବ। ତେଣୁକରି ଯେଉଁମାନେ ତୃତୀୟ ବିଭକ୍ତିକୁ ଠିକ୍ ଚିହ୍ନ ଦେଇଛନ୍ତି, ସେଇଟା ହିଁ ରାଇଟ୍ ଆନ୍ସର୍ ହେବ। ଏଇଟା ଥିଲା। ମୁଁ ପୁଣି ନେଇ ଆସିବି ଆପଣମାନଙ୍କ ପାଇଁ ଯେଉଁ ଆପଣମାନଙ୍କର ରିଜନିଂର ଆନ୍ସର୍ କି ରହିଛି। ତେଣୁକରି ସେତେ ସମୟ ପର୍ଯ୍ୟନ୍ତ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଏବଂ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ନମସ୍କାର, ଧନ୍ୟବାଦ।